ଧାନମଣ୍ଡି ଖୋଲିଲା, ଚାଷୀଙ୍କ ମନରେ ଉତ୍ସାହ ଭରିଗଲା। କଟକ ସଦର ବ୍ଲକ ଅନ୍ତର୍ଗତ 7 ନମ୍ବର ଜୋନ ଅଧୀନସ୍ଥ ଅରିଲୋ କୃଷକ ସେବା ସମବାୟ ସମିତିର ଧାନମଣ୍ଡିକୁ କଟକ ଜିଲ୍ଲା ଉପାଧ୍ୟକ୍ଷ ଶ୍ରୀମତୀ ସୁଭଦ୍ରା ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସମବାୟ ସମିତିର ସଭାପତି କୈଳାସ ଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସମ୍ପାଦକ ପ୍ରଦୀପ୍ତ କୁମାର ବେହେରା କାର୍ଯ୍ୟ ସମ୍ପାଦନ କରିଥିଲେ। ସଦର ସମବାୟ ସମ୍ପ୍ରସାରଣ ଅଧିକାରିଣୀ ଅନୁସୟା ମଲ୍ଲ, ଆକାଉଣ୍ଟାଣ୍ଟ ସୁମିତ କୁମାର ପ୍ରଧାନ, ସମବାୟ ସମିତିର ନିର୍ଦ୍ଦେଶକ ମଣ୍ଡଳୀ, ସଦର ବ୍ଲକ ଆତ୍ମା ସଭାପତି ରଜନୀ ସାହୁ, ବ୍ଲକ ବିଜେଡି ସଭାପତି ପ୍ରମୋଦ ମହାପାତ୍ର, ବିଧାୟକ ପ୍ରତିନିଧି ଯଥା ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ବିଭୂତି ଭୂଷଣ ପରିଡ଼ା, କନ୍ଦରପୁର କୃଷକ ସେବା ସମବାୟ ସମିତି ସଭାପତି ସମର ବେହେରା, ସମବାୟ ସମିତିର ସମସ୍ତ କର୍ମକର୍ତ୍ତା ବୃନ୍ଦ, ଅରିଲୋ ସମବାୟ ସମିତିର ଅଧୀନରେ ଥିବା ସମାପୁର, ଅରିଲୋ ଓ ଧରିଣା ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା, ସ୍ଥାନୀୟ ନେତୃମଣ୍ଡଳୀ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ପରଶୁରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି। ବିସ୍ମୟ ମଲ୍ଲିକଙ୍କ ରିପୋର୍ଟ, ସଂଘର୍ଷ ଟିଭି।